Hi my dear viewers, welcome to Swarna Kitchen. ଆସନ୍ତୁ ଦେଖିବା ଆଜିର ରେସିପି ପ୍ରନ୍ ମଲାଇ କରି। ଯଦି ଆମ ରେସିପି ପସନ୍ଦ ଆସୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ପ୍ରନ୍କୁ ଧୋଇ ବାଛି ରଖିଛି। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିଦେବା। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ମଷ୍ଟାର୍ଡ଼ ଅଏଲ୍ ଦେବା। ମ୍ୟାରିନେଟ୍ କରି ରଖିଥିବା ପ୍ରନ୍ ଗୁଡ଼ିକ ପକାଇଦେବା। ପ୍ରନ୍ ଗୁଡ଼ିକ ଫ୍ରାଏ କରିନେବା। ଏହାର ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼କୁ ଓଲଟାଇ ଦେବା। ଏସବୁ ଫ୍ରାଏ ହୋଇଗଲାଣି, କାଢ଼ିଦେବା। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ମଷ୍ଟାର୍ଡ଼ ଅଏଲ୍ ଦେବା। ଅଏଲ୍ ଗରମ ହୋଇଗଲାଣି, ଗୋଟା ଗରମ ମସଲାକୁ ପକାଇବା। କଟା ପିଆଜକୁ ଦେଇଦେବା। ପିଆଜ ଭାଜି ହୋଇଗଲାଣି, ଚିଲି ପାଉଡ଼ର ଦେବା। ଏଥର ଅଦା ରସୁଣ ପେଷ୍ଟ ଦେଇଦେବା। ଏଥର ହଳଦୀ ପାଉଡ଼ର ପକାଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିବା। ମସଲାରୁ ତେଲ ଛାଡ଼ି ଆସିଲାଣି, ନଡ଼ିଆ ରସକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଘରେ ନଡ଼ିଆ ରସ ପ୍ରିପେୟାର କରିପାରିବେ, ନଚେତ୍ ମାର୍କେଟରେ ବି ରେଡ଼ିମେଡ଼୍ ନଡ଼ିଆ ରସ ମିଳୁଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏଥର ଅଳ୍ପ ପାଣି ଦେଇଦେବା। ଏଥର ପ୍ରନ୍ ସବୁ ପକାଇଦେବା। ବର୍ତ୍ତମାନ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିବା। ବର୍ତ୍ତମାନ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏଥର ପ୍ରସ୍ତୁତ ହୋଇଯାଇଛି ପ୍ରନ୍ ମଲାଇ କରି। ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରନ୍ ମଲାଇ କରି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହୋଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣ ପ୍ରନ୍ ବହୁତ ଖାଇଥିବେ, ଏପରି ପ୍ରଣାଳୀରେ ବନାଇଲେ ବହୁତ ସ୍ୱାଦ ହୋଇଥାଏ। ଆପଣମାନେ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇଲେ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।